ବାଙ୍କୀର ବିକାଶ ପାଇଁ ଆମେ ସଦାବେଳେ ବ୍ରତୀ। କଂଗ୍ରେସ ଦଳ ବାଙ୍କୀ ନିର୍ବାଚନ ମଣ୍ଡଳୀର 45 ଯାକ ଯେଉଁ ଅଛି ପଞ୍ଚାୟତ, ସେଠି ବହୁତ ଭଲ ପ୍ରାର୍ଥୀ ଦେଇଛି। ସୁଶିକ୍ଷିତ ଏବଂ ସମାଜସେବୀ, ନିର୍ଭୀକ ଏବଂ କର୍ତ୍ତବ୍ୟନିଷ୍ଠ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆହେଇଛି ଏବଂ ପ୍ରାର୍ଥୀ କରାଯାଇଛି ଏବଂ ଜିଲ୍ଲା ପରିଷଦରେ ମଧ୍ୟ ବହୁତ ଭଲ ଭଲ ପ୍ରାର୍ଥୀ ଦିଆଯାଇଛି। ମୁଁ ଆଶା କରୁଛି ବାଙ୍କୀର ଜନସାଧାରଣ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଜିତେଇବେ।
କୋଭିଡ ଗାଇଡଲାଇନକୁ ଦେଖି କେମିତି ଷ୍ଟ୍ରାଟେଜି କରିଛନ୍ତି ପ୍ରଚାର କରିବାକୁ?
ପ୍ରଚାର ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଯେଉଁଟା ମାନ୍ୟବର ଇଲେକ୍ସନ୍ କମିଶନ ଯେଉଁ ଅନୁସାରେ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ କେବେ ଉଲ୍ଲଙ୍ଘନ କରିବୁ ନାହିଁ, କାରଣ କମିଶନକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଆମକୁ ସେ ଅନୁସାରେ ଯାହା ଯାହା ଗାଇଡ଼ଲାଇନ୍ସ ମିଳିବ, ସେ ଅନୁସାରେ ଆମେ କାମ କରିବୁ।
ନିର୍ବାଚନ ମଣ୍ଡଳୀର 6ଟି ଯାକ ଜୋନ୍, ପାଖାପାଖି 2.5ଟା ବ୍ଲକରେ କେମିତି ରହିବ ପରଫର୍ମାନ୍ସ?
ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ, ଏଥିରେ କିଛି ସନ୍ଦେହ ଅଛି? କାରଣ ବିଜେଡ଼ି ଯେଉଁଭଳି ଭାବରେ କରପ୍ସନ୍ କରିଛି ଗଲା 5 ବର୍ଷରେ ଏବଂ ଯେଉଁଭଳି ଭାବରେ ସେମାନେ ଦୁର୍ନୀତିରେ ଉବୁଟୁବୁ ହେଇଛନ୍ତି, ଆମକୁ ଲୋକମାନେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ମୁଖ୍ୟ କ'ଣ ମୁଦ୍ଦା ରହିବ?
ବିକାଶର ମୁଦ୍ଦା ରହିବ, ଦୁର୍ନୀତିଖୋରଙ୍କୁ ଜବାବ ଦେବା ମୁଦ୍ଦା ରହିବ ଏବଂ ବାଙ୍କୀର ଅଲରାଉଣ୍ଡ ଡେଭଲପମେଣ୍ଟ ମୁଦ୍ଦା ରହିବ, ସୁଶାସନ ମୁଦ୍ଦା ରହିବ, ସ୍ୱଚ୍ଛ ଶାସନ ମୁଦ୍ଦା ରହିବ। ତେଣୁ ଏଇସବୁ ମୁଦ୍ଦା ରହିବ। ସେ କଲେଣି, ଏବେଠୁ କଲେଣି, ତାକୁ ଜବାବ ଦିଆଯିବ।
ଦେଖାଦେଇଛି।